ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ eKYC first ତ କରିବା ପାଇଁ ପଡ଼ିବ। ଏନେଇ ଗତକାଲି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଗୋଟେ ଅପଡେଟ୍ ଆସିଛି କି eKYC କରିବା ପାଇଁ। ତେବେ eKYC କେଉଁମାନେ କରିବେ? ଯେତେ ଜଣ ଏଲିଜିବୁଲ୍ କଷ୍ଟମର ଅଛନ୍ତି ବା ଯେତେ ଜଣ ଏଲିଜିବୁଲ୍ ହିତାଧିକାରୀ ଅଛନ୍ତି, ସେମାନେ କରିବେ। ତା ପୂର୍ବରୁ ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଶୋ କରୁଥିଲା, ସେମାନେ ବି ଚାହିଁଲେ କରିପାରିବେ। ଯଦି କୌଣସି ତ୍ରୁଟି ଥାଇ ସେମାନଙ୍କର ଇନ୍ ଏଲିଜିବୁଲ୍ ଶୋ କରୁଥାଏ, ତାହେଲେ ଯଦି eKYC ସେମାନେ ସବମିଟ୍ କରୁଛନ୍ତି, ତାହେଲେ ଯଦି ସେମାନଙ୍କର ସବୁ ଭେରିଫାଇ ହେଇଯାଏ, ତାହେଲେ ସେମାନଙ୍କୁ ମଧ୍ୟ ଏଲିଜିବୁଲ୍ କରାଇ ଦିଆଯିବ। ତେବେ କେଉଁମାନେ eKYC ଏପର୍ଯ୍ୟନ୍ତ କରିବେ, ତା ପାଇଁ କୌଣସି ଗାଇଡ଼ଲାଇନ୍ ଆସିନି। ତେଣୁ ଉଭୟ ଏଲିଜିବୁଲ୍, ଇନ୍ ଏଲିଜିବୁଲ୍ ସମସ୍ତେ eKYC କରିପାରିବେ। ଏବଂ eKYC ବହୁତ ବଡ଼ ଜିନିଷ ନୁହଁ। eKYC କେବଳ କଲେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ, ଏଇଟା ହିଁ ଗୋଟେ ବଡ଼ ଜିନିଷ। ନଚେତ୍ eKYC ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ହିଁ ବାସ୍ 2-3 ମିନିଟ୍ ମଧ୍ୟରେ କରିପାରିବେ। କ'ଣ କ'ଣ ଆବଶ୍ୟକ? କେବଳ ଗୋଟେ ଆଧାର କାର୍ଡ଼ ଥିବା ଆବଶ୍ୟକ। କିନ୍ତୁ ଆଧାର କାର୍ଡ଼ରେ ମଷ୍ଟ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବା ଆବଶ୍ୟକ। କାରଣ KYC କରିବା ପାଇଁ ହେଲେ ଆମମାନଙ୍କ ବାୟୋମେଟ୍ରିକ୍ ପ୍ରୋସେସ୍ରେ ବି KYC କରିହେବ। ମାତ୍ର ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ ଯେଉଁ ଅପଡେଟ୍ ଆସିଛି, ଏପର୍ଯ୍ୟନ୍ତ ବାୟୋମେଟ୍ରିକ୍ ପ୍ରୋସେସ୍ ପାଇଁ କୌଣସି ବି ଅପସନ୍ ଆସୁନି। କେବଳ ଗୋଟେ ହିଁ ଅପସନ୍ ଆସୁଛି, ଯେଉଁଟାକି ମୋବାଇଲ ନମ୍ବର ଆପଣମାନଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା ଦରକାର। ତେଣୁ ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଆଧାର କାର୍ଡ଼ରେ ଲିଙ୍କ୍ ନାହିଁ ମୋବାଇଲ ନମ୍ବର, ତାହେଲେ ବି କୌଣସି ଅସୁବିଧା ନାହିଁ। ଆପଣଙ୍କର ନିକଟସ୍ଥ ଯଦି CSC centre ଅଛି ବା ଜନସେବା କେନ୍ଦ୍ର ଅଛି, ସେଠି ଗଲେ ଆପଣମାନଙ୍କୁ 30ରୁ 50 ଟଙ୍କା ମଧ୍ୟରେ ଆପଣଙ୍କର ମୋବାଇଲ ନମ୍ବରଟି ଯାହା ବି ଚାହୁଁଛନ୍ତି, ଯେଉଁଟା ବି ଏଡ୍ କରିବା ପାଇଁ ଚାହୁଁଛନ୍ତି ବା ପୂର୍ବରୁ ଏଡ୍ କରିଥିଲେ ହଜିଯାଇଛି ଯଦି ନମ୍ବରଟି, ତାହେଲେ ଆପଣମାନେ ନୂଆ ନମ୍ବରଟି ମଧ୍ୟ ଅପଡେଟ୍ କରିପାରିବେ। ତାପରେ ଆପଣମାନେ ଚାହିଁଲେ ଆପଣମାନଙ୍କର eKYC complete କରିପାରିବେ। ଆଉ ଗୋଟେ ବଡ଼ କଥା, ପୂର୍ବରୁ ଆପଣମାନଙ୍କୁ ଯେଉଁ କାଳିଆ ଯୋଜନା ଟଙ୍କା ମିଳୁଥିଲା, DBT ମୋଡ଼ରେ ଟଙ୍କା ମିଳୁଥିଲା। DBT ମୋଡ଼କୁ ନେଇକି ମଧ୍ୟ ମୁଁ ଅନେକ ବାର ଭିଡ଼ିଓରେ ବତେଇଛି। ମାତ୍ର ଏବେଠାରୁ ବା ଆଗକୁ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ଆଧାର ଭିତ୍ତିକ ମୋଡ଼ରେ ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଆଧାର ଭିତ୍ତିକ ମୋଡ଼ କ'ଣ, ତା ବି ମୁଁ ଭିଡ଼ିଓରେ ଆଗକୁ ଆଉ ଟିକେ ଡିଟେଲ୍ସ ବତେଇଦେବି। ତେବେ ସବୁଠୁ ବଡ଼ କଥା, ଏଇ eKYC କ'ଣ, ତାର ଅର୍ଥ କ'ଣ ନା KYCର ଫୁଲ୍ ଫର୍ମ ଆପଣମାନେ ବି ପୂର୍ବରୁ ଜାଣିଥିବେ, ନୋ your customer. ବ୍ୟାଙ୍କରେ ପ୍ରାୟତଃ ପୂର୍ବରୁ ଆମେ KYC submit କରୁଥିଲୁ ଆମର ପରିଚୟ ପତ୍ର ଦେଇକି କି ଆମେ ଜଣେ ସେଇ ବ୍ୟାଙ୍କର କଷ୍ଟମର ବୋଲି। ବର୍ତ୍ତମାନ କ'ଣ ହେଉଛି ନା କାଳିଆ ଯୋଜନାରେ ଆଉ ଥରେ ରିଭେରିଫିକେସନ୍ କରାଯାଉଛି। ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ଅସତ୍ ଉପାୟରେ ଟଙ୍କା ନେଉଥିବେ, ତାହେଲେ ଏଇ ରିଭେରିଫିକେସନ୍ରୁ ଧରା ପଡ଼ିଲେ ତାଙ୍କର ନାମ କଟାଯିବ ଆଉ ପରବର୍ତ୍ତୀ କିସ୍ତି ଗୁଡ଼ିକର ଟଙ୍କା ମିଳିଲେ ସେ ଆଉ ପାଇବେ ନାହିଁ। ତେବେ ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, eKYC କେମିତି କରିବେ ଆପଣମାନଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ କହି ରଖୁଛି, ଏଇ ଯେଉଁ eKYC କାଲି ହିଁ ଅପଡେଟ୍ ଆସିଛି। ବର୍ତ୍ତମାନ ସମୟରେ ବି ପ୍ରାୟତଃ ସବୁ ସମୟରେ ଏଇ eKYC ଅପସନ୍ଟି କାମ କରୁନାହିଁ, ସବୁ ମୋବାଇଲରେ କାମ କରୁନି। ମୁଁ ବି ଦେଖୁଛି, ବେଳେବେଳେ ଓପନ୍ ହେଉଛି ଠିକ୍ ଭାବରେ, ବେଳେବେଳେ କାମ କରୁନି। କାରଣ ଏପର୍ଯ୍ୟନ୍ତ ଠିକ୍ ରୂପେ ବି ଏଟା କାର୍ଯ୍ୟ କରୁନି। ଆହୁରି ବେଳେବେଳେ କ'ଣ ଦେଖୁଛି ନା ଗୋଟେ ଗୋଟେ ମୋବାଇଲରେ ଅପସନ୍ ବି ଆସୁନି eKYCର। ଯଦି ଆପଣଙ୍କ ମୋବାଇଲରେ ନ ଆସୁଛି, ଅଦର ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜରରେ ହିଁ ପ୍ରାୟତଃ ଟ୍ରାଏ କରନ୍ତୁ। ବେଳେବେଳେ ଅପସନ୍ କୁଆଡ଼େ ଚାଲିଯାଉଛି, ବେଳେବେଳେ ଅପସନ୍ ଆସୁଛି। ଏଇଟା ଆପଣମାନଙ୍କର ପ୍ରୋବ୍ଲେମ୍ ନୁହଁ, ସମସ୍ତଙ୍କ ମୋବାଇଲ ସାଙ୍ଗରେ ହେଉଛି। ତେଣୁ ଆପଣମାନେ ବେଳେବେଳେ ଚେକ୍ କରୁଥାନ୍ତୁ। ଯେତେବେଳେ ବି eKYC option ଆସୁଛି, ସେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ ଦେଇକି କରିପାରିବେ। କେମିତି କରିବେ, ଚାଲନ୍ତୁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ଫାର୍ଷ୍ଟ କ୍ରୋମ୍ ବ୍ରାଉଜରର ଗୁଗୁଲରେ ଯାଇକି କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଦେଖିବେ ଯେଉଁ ଫାର୍ଷ୍ଟ ୱେବସାଇଟ୍ଟି ଆସିବ, ସେଟା ହେଉଛି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍। ଦେନ୍ ତା ଉପରେ କ୍ଲିକ୍ କରିନେଲେ ପୁରା ଅଫିସିଆଲ ପେଜ୍ଟି ଆପଣମାନଙ୍କ ସାମ୍ନାରେ ଓପନ୍ ହେଇଯିବ। ତାପରେ ଦେଖିବେ ଟୋଟାଲ ଫ୍ରଣ୍ଟରେ ହିଁ ଆପଣମାନଙ୍କର ଆସିବ କମ୍ପ୍ଲିଟ୍ ଇୟର୍ eKYC। ଆଉ ରେଡ୍ କଲର୍ରେ ବି ଦେଖିବେ ଗୋଟେ ପପଅପ୍ ଶୋ କରୁଥିବ। ତେବେ ସେଇ କମ୍ପ୍ଲିଟ୍ ଇୟର୍ eKYC ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିବେ ବହୁତ ସାରା ଏଠି ଗାଇଡ଼ଲାଇନ୍ ଦେଇଛି, ବହୁତ ସାରା ଆପଣମାନଙ୍କୁ ଜାଣିବା ଜିନିଷ ଦେଇଛି, କିନ୍ତୁ ବେଶୀ କିଛି ବଡ଼ କଥା ନୁହଁ। କେବଳ ଆଧାର ଭିତ୍ତିକ ମୋଡ଼ରେ ଆପଣମାନଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ ବୋଲି କୁହାଯାଇଛି ଏବଂ ଆଧାର ନମ୍ବର ସାଇଟ୍ରେ ଭେରିଫାଇ ଉପରେ କ୍ଲିକ୍ କରିବା ପାଇଁ କହିଛି। ଆଧାର ନମ୍ବର ଦେଇସାରିବା ପରେ ତଳେ ଦୁଇଟି ଡିକ୍ଲାରେସନ୍ ଦେଇଛି। ସେଇ ଡିକ୍ଲାରେସନ୍ କରିସାରିବା ପରେ ହିଁ, ତଳେ ଟିକ୍ ମାର୍କ ଦେଲା ପରେ ହିଁ ଆପଣମାନଙ୍କର ଆଗକୁ ପ୍ରୋସିଡ଼ ହେବ। ତେବେ ବର୍ତ୍ତମାନ ମୁଁ କରିନେଉଛି। ତ ଆଧାର ନମ୍ବରଟି ଦେଇକି ସାଇଟ୍ରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କରିବେ ଯଦି ଆପଣମାନଙ୍କର ନେବ ନାହିଁ, କାରଣ ତଳେ ଆପଣମାନଙ୍କୁ କହିଛି ଟିକ୍ ମାର୍କ ଦେଲେ ହିଁ ଯାଇ ହେବ। ତେବେ ଟିକ୍ ମାର୍କ ଦେଇକି ଭେରିଫାଇ ଉପରେ କ୍ଲିକ୍ କଲେ ଆଗକୁ ଆପଣମାନଙ୍କର ପ୍ରୋସିଡ଼ ହେଇଯିବ। ତେବେ ପ୍ରୋସିଡ଼ ହେବା ପାଇଁ ହେଲେ ଯଦି ଠିକ୍ସେ କାମ କରୁଥିବ ସେ ସମୟରେ ୱେବସାଇଟ୍ଟି, ତାହେଲେ ପ୍ରୋସିଡ଼ ହେବ। ନଚେତ ଆପଣମାନଙ୍କୁ ଏଲିଜିବୁଲ୍ ଥାଇ ମଧ୍ୟ ଏଠି ଇନ୍ ଏଲିଜିବୁଲ୍ ଶୋ କରିବ ଆଉ କ୍ଲିକ୍ here ଉପରେ କହିବ। ତେବେ କ୍ଲିକ୍ here କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଆଧାରଟି ମୁଁ ଚେକ୍ କରୁଛି ତାହା ବର୍ତ୍ତମାନ ଏଲିଜିବୁଲ୍ ଅଛି ନା ଇନ୍ ଏଲିଜିବୁଲ୍ ଅଛି। ତ ଚେକ୍ କରିନେଉଛି ମୁଁ। ତେବେ ସେଇ ଆଧାରକୁ ଦେଇକି ଯେତେବେଳେ ମୁଁ ଷ୍ଟାଟସ୍ ଚେକ୍ କରୁଛି, ସେତେବେଳେ ଏଠି ଏଲିଜିବୁଲ୍ ଶୋ କରୁଛି। ତେଣୁ ଠିକ୍ସେ କାମ କରୁନଥିବାରୁ ସେଠି ଦେଖାଉଛି ଯେ ଇନ୍ଏଲିଜିବୁଲ୍ ବୋଲି। କିଛି ଅସୁବିଧା ନାହିଁ, ବେଳେବେଳେ ଆପଣମାନେ ଟ୍ରାଏ କରିବେ, କାଲିଠୁ ଏମିତି ଦେଖାଉଛି, ତାପରେ ଠିକ୍ସେ ହେଇଯିବ। ତେଣୁ ଏଇ ହେଉଛି ଟୋଟାଲ୍ ଜିନିଷ। ତେଣୁ ଆପଣମାନେ ଟ୍ରାଏ କରନ୍ତୁ, ଏଇଠି ହିଁ ସବୁ କିଛି ରହିଛି। ଯଦି ଠିକ୍ ସମୟରେ କାମ କରୁଥିବ ୱେବସାଇଟ୍ଟି, ତାହେଲେ ପ୍ରୋସିଡ଼ ହେଇଯିବ, ନଚେତ ଆପଣମାନଙ୍କୁ ଇନ୍ଏଲିଜିବୁଲ୍ ଶୋ କରିବ। ଆଉ କିଛି ଅସୁବିଧା ନାହିଁ, ବାସ୍ 2-3 ମିନିଟ୍ର କାମ। ଆପଣମାନେ ନିଜେ ଅପସନ୍ ଦେଖିଲେ ହିଁ କରିପାରିବେ, କିଛି ନାହିଁ। ଆଧାର କାର୍ଡ଼ ନମ୍ବରଟି ମାଗିବ, ତାପରେ OTP ଦେଲେ ଆପଣମାନଙ୍କୁ ଚେକ୍ କରିବା ପାଇଁ କହିବ କି ଆପଣମାନଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ବି କିଛି ତ୍ରୁଟି ଥାଏ, ତାହେଲେ ତଳେ ଗୋଟେ ରିମାର୍କସ୍ ଅପସନ୍ ଆସିବ। ଯଦି ଆପଣମାନେ ସେଠି ଚାହିଁଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେଞ୍ଜ କରିବା ପାଇଁ ଚାହିଁଲେ କରିପାରିବେ, ଯାହା ବି ଚାହିଁବେ ସେଠି ଆପଣମାନେ ଚେଞ୍ଜ କରିପାରିବେ। କେବଳ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ, ଏଇ ଦୁଇଟି ହିଁ ଆପଣମାନେ ଚେଞ୍ଜ କରିପାରିବେ, ବାସ୍, ଆଉ କିଛି ବି ନାହିଁ। ଆପଣମାନେ କଲେ ହିଁ ଜାଣିପାରିବେ। ନିଜେ ନିଜେ ଟ୍ରାଏ କରନ୍ତୁ, କିଛି ଅସୁବିଧା ହେଲେ କମେଣ୍ଟ କରି ଜଣାନ୍ତୁ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ eKYC କେମିତି କରିବେ। ବାସ୍, ବେଶୀ କିଛି ପ୍ରୋସେସ୍ ନୁହଁ, ଆପଣମାନେ ଦେଖିଲେ ହିଁ ନିଜେ କରିପାରିବେ। ବେଶୀ କିଛି ଅପସନ୍ ବି ମାଗୁନି। ବାସ୍ ଚେକ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ କି ଆପଣମାନଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ଯଦି କିଛି ତ୍ରୁଟି ଥାଏ, ରିମାର୍କସରେ ଲେଖିକି ଆପଣମାନେ ତାକୁ ପରବର୍ତ୍ତୀ ସମୟରେ କ'ଣ ଭେରିଫାଇ କରିପାରିବେ ବା ଚେଞ୍ଜ ବି କରିପାରିବେ। ଯଦି କାହାରି ଆକାଉଣ୍ଟ ନମ୍ବର ବି ରଙ୍ଗ ଅଛି, ତାହେଲେ ରିମାର୍କସରେ ଲେଖିକି ବି ଆପଣମାନେ ଚାହିଁଲେ କରିପାରିବେ। ବାସ୍, ଏତିକି କିଛି ଅପଡେଟ୍। ଯଦି କିଛି ବି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ପରବର୍ତ୍ତୀ ସମୟରେ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।